Hi friends, welcome back to my channel. ମୁଁ ମେକାନିକ୍। ନମସ୍କାର ସମସ୍ତଙ୍କୁ, ଜୟ ମା ତାରିଣୀ। ଏବେ ମୋ ପାଖରେ ଅଛି ଆକ୍ଟିଭା 6G। ୟାର ରାଉଣ୍ଡରଟି ଭାଙ୍ଗି ଯାଇଛି, ସେଫଗାର୍ଡ଼ଟି। ତ ଇଏ ପ୍ରାୟ ଆଫ୍ଟର ମାର୍କେଟରେ ମିଳେନି, କାରଣ କମ୍ପ୍ଲିଟ୍ ଲଗାଇବା ପାଇଁ କୁହନ୍ତି। କିନ୍ତୁ ଇଏ ଆପଣଙ୍କୁ ସିଙ୍ଗେଲ ବି ମିଳିଯିବ। କେମିତି ମିଳିବ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଫ୍ଲିପକାର୍ଟରେ ଅତି ସହଜରେ ୟାକୁ ପାଇଯିବେ। ଇଏ ବେଶୀ ନୁହଁ, ବାସ୍ 300-400 ଟଙ୍କା ପଡ଼ିବ। କିନ୍ତୁ ଟୋଟାଲ୍ ଲଗେଇଲା ବେଳକୁ ଆପଣଙ୍କୁ ବହୁତ ହି ମେହେଙ୍ଗା ଲାଗିବ। ଆପଣ ୟାକୁ ଅତି ସହଜରେ ଫ୍ଲିପକାର୍ଟରୁ ବାଇ କରିକିରି ଲଗେଇ ପାରିବେ। ଆପଣ ଯଦି ଫ୍ଲିପକାର୍ଟରୁ ବାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ଲିପକାର୍ଟରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ Activa 6G W guard, Activa 6G W GUARD guard search କରିବେ ତ ଅଟୋମେଟିକ୍ ପଳେଇ ଆସିବ। ଏ କୌଣସି ସ୍ପନ୍ସର ଭିଡ଼ିଓ ନୁହଁ, ଆପଣଙ୍କୁ ହେଲ୍ପ କରିବା ପାଇଁ ଏ ଭିଡ଼ିଓଟି ବନେଇଛି। ନେଟ୍ ଟିକେ ମୋର ସ୍ଲୋ ଅଛି। ଇଏ ଆସିଗଲା। ୟାକୁ ଇଜିଲି ବାଇ କରିକି ଲଗେଇ ପାରିବେ। ୟାର ହାଲତ କିଛି ଏମିତି ଅଛି, ବନ୍ଧା ହେଇଛି ଦୁଇ ସାଇଡ୍, ଆଉ ସେଫଗାର୍ଡ଼ର ଡବ୍ଲୁ ବାଲା ରାଉଣ୍ଡରଟି ଭାଙ୍ଗି ଯାଇଛି। ୟାକୁ ଯଦି ଆପଣ ଅର୍ଡ଼ର କରୁଛନ୍ତି ତ କେମିତି ଲଗେଇବେ ତା ବି ମୁଁ ଦେଖାଉଛି। ବଡ଼ିକୁ କେମିତି ଖୋଲିବେ ଆଉ ୟାକୁ ଅତି ସହଜରେ କେମିତି ଲଗେଇବେ ଘରେ ବସିକି। ଲଗେଇବା ପାଇଁ ବେଶୀ ନାହିଁ କିଛି, ବାସ୍ ଫାଷ୍ଟ ଡିକିର ତିନିଟି ବୋଲ୍ଟ ଅଛି, ତିନିଟି ବୋଲ୍ଟକୁ ଖୋଲିବେ। ଇଏ ରହିଲା ତିନୋଟି ବୋଲ୍ଟ। ଇଏ ବୋଲ୍ଟକୁ ଫାଷ୍ଟ ଓପନ୍ କରିଦେବେ। ଇଏ ବୋଲ୍ଟକୁ ଓପନ୍ କଲା ପରେ ଦୁଇ ସାଇଡ଼୍ ଦୁଇଟି ଲକ୍ ଅଛି, ପ୍ଲାଷ୍ଟିକ୍ ଲକ୍, ତାକୁ ଖୋଲିବା ପାଇଁ ପଡ଼ିବ। ଏଥିରେ ଦୁଇଟି ଲକ୍ ଥାଏ, ବଟ୍ ଏଥିରେ ନାହିଁ। ଏ ଦୁଇଟି ଲକ୍କୁ ବି ଖୋଲିବା ପାଇଁ ପଡ଼ିବ। ନଟ୍କୁ ଖୋଲିଲା ପରେ ୟାକୁ ବାସ୍ ଆଗରୁ ଏମିତି ଟେକିକି ପଛକୁ ଏମିତି ଟେକିଦେବା। ଏଟା ଥାଉ, ଥାଉ। ହାଲକା ଉପରକୁ ଟେକିଲା ପରେ ଏପଟେ ତଥାପି ଖୋଲିବା ପାଇଁ ଇଜି ହେଉନି, ତ ରାଉଣ୍ଡରଟିକୁ ମୁଁ ଖୋଲି ଦେଉଛି। ରାଉଣ୍ଡରଟି ଖୋଲିବା ପାଇଁ ଏପଟେ ଦୁଇଟି ସ୍କ୍ରୁ ଅଛି ଆଉ ସେପଟେ ଦୁଇଟି ସ୍କ୍ରୁ ଅଛି। ରାଉଣ୍ଡରଟିକୁ ମୁଁ ଖୋଲି ଦେଇଛି, କାରଣ ଲଗେଇବା ପାଇଁ ଇଜି ହେବ। ଏବେ ଡିକିଟି ଅତି ସହଜରେ ଉଠିଯିବ। ଇଏ ରହିଲା 10 mm ଦୁଇଟି ବୋଲ୍ଟ, ୟାକୁ ଖୋଲିକି ଲଗେଇବା ପାଇଁ ପଡ଼ିବ। ଇଏ 6Gର ହିଁ ଅଛି, ତ ଇଏ ଅତି ସହଜରେ ଲାଗିଯିବ। ପୁରା ପରଫେକ୍ଟ ହିଁ ହୋଲ୍ ମେକଅପ୍ ହେଇଯାଉଛି। ୟାକୁ ଫୁଲ୍ ଟାଇଟ୍ କଲା ପରେ ପୁଣି ବଡ଼ିକୁ ବସେଇବା ପାଇଁ ପଡ଼ିବ। ବଡ଼ିକୁ ବସେଇବା ପାଇଁ ବଡ଼ିଟି ଓହ୍ଲେଇକି ୟା ଦେହରେ ବସେଇବା ପାଇଁ ପଡ଼ିବ। ଏଇଥିରେ ବସିବ ବଡ଼ିଟି। ହଁ, ବଡ଼ିକୁ ଲଗେଇଲା ବେଳେ ଧ୍ୟାନରେ ଲଗେଇବେ, ନହେଲେ ରବରଟି ଖସିଯାଏ। ବାସ୍, ଏବେ ଛାଡ଼, ହାଲକା ହାଲକା ବାସ୍। ଏଠି ଆଉ ଗ୍ୟାପ୍ ନାହିଁ, ତ ଜାଣିଯିବେ, ଏଠି ଦେଖିଲେ ବି ଜାଣିଯିବେ ପରଫେକ୍ଟ ଡିକିଟି ବସି ଯାଇଛି। ଏବେ ରାଉଣ୍ଡରକୁ ଲଗେଇବା। ଆକ୍ଟିଭାର ସେଫଗାର୍ଡ଼କୁ ଫିଟିଂ କରି ସାରିଲା ପରେ ୟାକୁ ମୁଁ ସ୍କ୍ରୁକୁ ଟାଇଟ୍ କରିଦେଇଛି। ଆଉ ଏପଟେ ପଛପଟେ 10 ନମ୍ବର ବୋଲ୍ଟକୁ ବି ଟାଇଟ୍ କରିଦେବା। ଦେଖନ୍ତୁ, ଏବେ ଅତି ସହଜରେ ଆକ୍ଟିଭା 6Gର ସେଫଗାର୍ଡ଼ଟି ଲାଗିଯାଇଛି, ପୁରା ପ୍ରପରଲି ଫିଟିଂ ହେଇଯାଇଛି। ଏମିତି ଭାବରେ ଆପଣ ଅତି ସହଜରେ କମ୍ ପଇସାରେ ଫିଟିଂ କରିପାରିବେ। ଅନଲାଇନରୁ ଅର୍ଡ଼ର କରିକି ଫ୍ଲିପକାର୍ଟରେ ଅତି ସହଜରେ ମିଳିଯିବ ଆପଣଙ୍କୁ। ବଟ୍ ଆଫ୍ଟର ମାର୍କେଟରେ ଗଲେ ପ୍ରାୟତଃ ଜାଗାରେ ମିଳେନି। ବଟ୍ ଆପଣଙ୍କ ମାର୍କେଟରେ ମିଳେ କି ନାହିଁ ମୁଁ ଜାଣିନି, କମେଣ୍ଟ କରିକି ଜଣେଇବେ ମିଳେ କି ମିଳେନି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ହେଇଛି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଜୟ ମା ତାରିଣୀ।